ଆଉ ଦେଖନ୍ତୁ ରଶ୍ମି, ଆଜି ସାରା ଭାରତ ବର୍ଷ ଆଜି ଖୁସି ପ୍ରକଟ କରୁଛି, ଯେହେତୁ ତିନି ତିନିଟି ରତ୍ନକୁ ଭାରତ ରତ୍ନ ଦିଆଗଲା। ଯେପରି ଭାବେ କି ଜଣେ ଅର୍ଥନୀତିରେ ରତ୍ନ, ଜଣେ କୃଷିବିତ୍ରେ ରତ୍ନ, ଆଉ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ସେ ଗୋଟେ କୃଷକ ପରିବାରରୁ ଆସି ସେ ମଧ୍ୟ ଡାଉନ୍ ଟୁ ଏର୍ଥ କାମ କରିବା ପରେ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ସେ ଗୋଟେ କୃଷକ ପରିବାରର ତିନିଟି ରତ୍ନକୁ ଭାରତ ରତ୍ନ ଦିଆଗଲା ଏବଂ ସାରା ଭାରତ ବର୍ଷ ଆଜି ଖୁସି ପ୍ରକଟ କରୁଛି। ଯଦି ଆମେ ଏମ୍.ଏସ୍. ସ୍ୱାମୀନାଥନଙ୍କ କଥା କହିବା, ଗତ ସେପ୍ଟେମ୍ବର 28ରେ ତାଙ୍କର ଦେହାନ୍ତ ହୋଇଛି, କିନ୍ତୁ ମରଣୋତ୍ତର ଭାବେ ତାଙ୍କୁ ଯେପରି ଭାବେ ଘୋଷଣା କରାଗଲା, ଆଜି ପ୍ରତିଟି ଭାରତୀୟ ଖୁସି ପ୍ରକଟ କରୁଛନ୍ତି ଏବଂ କୃଷି ସହିତ ଯେଉଁମାନେ ଅନୁବନ୍ଧିତ ସେମାନେ ବି ଖୁସି। ଆମେ ବର୍ତ୍ତମାନ ଜୟପୁରରେ ଉପସ୍ଥିତ ଅଛୁ। ଯେପରି ଭାବେ ଯେତେବେଳେ ଖବର ପାଇଲେ ଯେ ମରଣୋତ୍ତର ଭାବେ ଘୋଷଣା ହେଲା, ସଙ୍ଗେ ସଙ୍ଗେ ଏ ଯୋଉ ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଅଛି, ସେଠି ସମସ୍ତଙ୍କ ମାନେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଭାବ ବିହ୍ୱଳ ହେଇଯାଇଥିଲେ। ଯେହେତୁ ଗତ କିଛି ଦିନ ତଳେ ତାଙ୍କ ଦେହାନ୍ତ ହେଲା ଏବଂ ତାଙ୍କୁ ମରଣୋତ୍ତର ଭାବେ ଯୋଉ ଭାରତ ରତ୍ନ ଘୋଷଣା କରାଗଲା, ସମସ୍ତେ ଭାବ ବିହ୍ୱଳ ହେଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନେ ଅନେକ କଥା ବି କହିଛନ୍ତି। ଆମ ନିକଟରେ ସେଇ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ସମ୍ପର୍କ ଏବଂ ସ୍ୱାମୀନାଥନଙ୍କ କୋରାପୁଟ ଜିଲ୍ଲା ସହିତ କ'ଣ ସମ୍ପର୍କ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆଜି ଗୋଟେ ମରଣୋତ୍ତର ଭାବେ ସମ୍ମାନ ଦିଆଗଲା, ଘୋଷଣା କରାଗଲା, ଆପଣ କେତେ ଖୁସି ଆଉ କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗୁଛି, ତାହା ପ୍ରକାଶ ତ କରିହେବନି। ଏତେ ଖୁସି ଲାଗୁଛି ଯେ ତାଙ୍କର ସେଇ କାମ ପାଇଁ ଆଜି ତାଙ୍କୁ ସେଇ ସମ୍ମାନ ଦିଆଯାଇଛି। ମରଣୋତ୍ତର ଭାବେ ହେଲେ ବି ଆମେ ବହୁତ ଖୁସି। କିନ୍ତୁ ଜୀବିତ ଅବସ୍ଥାରେ ତ ମିଳିବାର ଆବଶ୍ୟକତା ଥିଲା, ଆମେ ଫିଲ୍ କରୁଥିଲୁ। ତଥାପି ଏବେ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆପଣ କେମିତି ଦେଖୁଛନ୍ତି ସେ ସ୍ୱାମୀନାଥନଙ୍କ କାର୍ଯ୍ୟପ୍ରଣାଳୀକୁ, ଏ ଯୋଉ କୃଷି କ୍ଷେତ୍ରରେ କୋରାପୁଟ ସହିତ ସମ୍ବନ୍ଧ, ତାପରେ କ'ଣ କହିବେ ଆଜି ଏ ଯୋଉ ସମ୍ମାନଜନକ ପଦର ଘୋଷଣା କରାଯାଇଛି?
ନାଇଁ, ଆମେ ତ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଯେହେତୁ ବହୁ ଦିନର କର୍ମକର୍ତ୍ତା, ଆମେ ସବୁ ମାନେ ପ୍ରଫେସର ସହିତ ପ୍ରାୟତଃ 22-23 ବର୍ଷ ଜଡ଼ିତ ହୋଇ କାମ କରୁଛୁ। ତେଣୁ ଯେତେବେଳେ ପ୍ରତିଷ୍ଠାନର ପ୍ରତିଷ୍ଠାତା ଯେତେବେଳେ ପାଉଛନ୍ତି ଆପଣ ଭାରତରତ୍ନ, ତେଣୁ ଆମେ ଅତ୍ୟନ୍ତ ଖୁସି ଆଉ ଆନନ୍ଦ। କିନ୍ତୁ ଜନ୍ମ ସମୟରେ ଯଦି ଏଇ ଜିନିଷଟା ପାଇଥାନ୍ତେ, ହୁଏତ ସିଏ ଖୁସି ଥାନ୍ତେ। ଆମେ ତ ସମସ୍ତେ ଖୁସି ଅଛୁ। କୃଷି କ୍ଷେତ୍ରରେ ହଉ, ପୋଷଣ ସୁରକ୍ଷା କ୍ଷେତ୍ରରେ ହଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିରେ ହଉ, ଏ ସବୁ କ୍ଷେତ୍ରରେ ପ୍ରଫେସରଙ୍କର ଅବଦାନ ଅଛି। ତେଣୁ ଯାହା ହଉ, ସେଥିଲାଗି ଆମେମାନେ ଆଜି ବହୁତ ଉତ୍ସାହରେ ଅଛୁ ଆଉ ଆନନ୍ଦ ମଧ୍ୟ ଅନୁଭବ କରୁଛୁ।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି, ଆପଣଙ୍କୁ କେତେ ଆଗାମୀ ଦିନରେ ମାନେ ସାହାଯ୍ୟ ହେବ ଏଇଟା?
ନିଶ୍ଚିନ୍ତ ଭାବରେ ଏହା ମୋତେ ବ୍ୟକ୍ତିଗତ ଭାବରେ ଆଉ ଆନୁଷ୍ଠାନିକ ଭାବରେ ବହୁତ ଆନନ୍ଦିତ ହେଇଛୁ। ଆଉ ବିଶେଷ କରି ମୁଁ କହିବି, ସମସ୍ତେ ତ କହିଗଲେ, କିନ୍ତୁ ନାରୀମାନଙ୍କର ସଶକ୍ତିକରଣ ଆଉ ବିଶେଷ କରି ନାରୀ ଚାଷୀମାନଙ୍କର ସଶକ୍ତିକରଣରେ ତାଙ୍କର ବିଶେଷ ଅବଦାନ ଥିଲା। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଦେଖିଛୁ, ସେ ଯେବେ ବି ଆସନ୍ତି ନାରୀମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ସେମାନଙ୍କ ସହିତ ଆଲୋଚନା କରନ୍ତି। ତ ଏହା କେବଳ ଯେ ଆନୁଷ୍ଠାନିକ ପକ୍ଷରୁ ନୁହେଁ, ସମସ୍ତ କୋରାପୁଟବାସୀ ତଥା କୋରାପୁଟର ପ୍ରତ୍ୟେକ ଚାଷୀମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ ଅଟେ।
ଆପଣ କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଏଠି କରିବା ଭିତରେ ଏତେ ବଡ଼ ସମ୍ମାନ ଯୋଉ ପାଇଲେ ସାର୍, ଆପଣ ଏ ଯେ କର୍ମଚାରୀ ସାର୍ କେତେ ଖୁସି ଅଛନ୍ତି?
ମୁଁ ଏଠିର କର୍ମକର୍ତ୍ତା ହିସାବରେ ବହୁତ ଖୁସି ଅଛି। ସମସ୍ତଙ୍କ ତରଫରୁ ବି ଧନ୍ୟବାଦ ଜଣାଉଛି।
କ'ଣ କହିବ ମା, କେତେ ଖୁସି ଅଛ ଆଜି?
ବହୁତ ଖୁସି, ବହୁତ ଖୁସି, ବହୁତ।
ଦେଖୁଥିଲେ ଏଠି ସମସ୍ତ ବର୍ଗର ଅଧିକାରୀ ଅଛନ୍ତି, କର୍ମଚାରୀ, ସେମାନେ କେତେ ଖୁସି ପ୍ରକଟ କରୁଛନ୍ତି। ଆପଣ କ'ଣ କହିବେ?
ମୁଁ ଖାସ କରି କହିବି ଯେ ଆମେ ତ ଏଇଠିକାର କର୍ମକର୍ତ୍ତା ନୁହଁ, କିନ୍ତୁ ଆମେ ଗଲା 10 ବର୍ଷ ହେଲାଣି ହର୍ଷା ଟ୍ରଷ୍ଟ ତରଫରୁ ଏଇ ସଂସ୍ଥାଟିକୁ ଆମେ ଟ୍ରେନିଂ ସେଣ୍ଟର ଭାବରେ ୟୁଜ୍ କରି ଆସିଛୁ।
ସ୍ୱାମୀନାଥନଙ୍କର ବଡ଼ ଅବଦାନ ରହିଛି। 1966ରେ ଯେତେବେଳେ କି ମେକ୍ସିକୋରୁ ବିହନ ଆଣି ଏକ ଏକ୍ସପେରିମେଣ୍ଟ କରାଯାଇଥିଲା ପଞ୍ଜାବ ବିହନ ସହିତ, ଏବଂ ତା ପରବର୍ତ୍ତୀ ସମୟରେ ଦୁର୍ବଳ ଥିବା କୃଷି କ୍ଷେତ୍ର ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆମେ ଦେଖିବାକୁ ପାଇଲୁ ଏବଂ ଏବେ ବଳକା କୃଷି ବଜାର ହିସାବରେ ବର୍ତ୍ତମାନ ଭାରତ ପରିଗଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।